ନମସ୍କାର। ମୋର କବିତାର ଶୀର୍ଷକ ଅସରା ରାସ୍ତା। ଆକାଶରୁ ଖସୁଥିବା ତାରାଗୁଡ଼ିକୁ ଦେଖିଲେ କିଛି ମାଗିବାକୁ ହୁଏ ବୋଲି ଆମେ ଖୁବ୍ ବର ମାଗୁଥିଲେ ଦିନେ। ତା ସୌନ୍ଦର୍ଯ୍ୟ ଶବ୍ଦ ବି ଖୁବ୍ ସୁନ୍ଦର ଲାଗୁଥିଲା। ଉତ୍କଣ୍ଠାରେ ଅନଉଥିଲେ ତାରାମାନଙ୍କ ଉଡ଼ାଣକୁ। ଭୂତ ଭବିଷ୍ୟତର ବିନା ଆଶାରେ ରଡ଼ ନିଆଁର ଖଣ୍ଡରେ ଗୋଡ଼ ଦେଇ ଆଗେଇ ଚାଲିଥିଲେ ଆମେ। ନଭଚୁମ୍ବୀ ଅଟ୍ଟାଳିକା ଆମ ହାତରେ ସଜେଇ ହୋଇ ଖୁବ୍ କଥା କୁହେ। ଦୈବ ଦୁର୍ବିପାକ ଏତେ କଥା ଅଜଣା ରାଜ୍ୟର ଶବ୍ଦଗୁଡ଼ିକୁ କାହାକୁ ବା ଜଣା? ଅମୁହାଁ ଗାଡ଼ିରେ ଥୋକେ, ଅମୁହାଁ ଗାଡ଼ିରେ ଥୋକେ ଖୁବ୍ ସନ୍ତର୍ପଣେ ବୋହି ହୋଇ ଫେରିବାର ଆଶା। ଘରଣୀର ହାତରନ୍ଧାର ବାସ୍ନା ମହ ମହ ମହକୁଥିଲା। ଟପ୍ ଟପ୍ ଗଡ଼ୁଥିବା ଲାଳକୁ ପୋଛି ଆଗକୁ ଚାଲୁଥିଲେ ଅସରା ରାସ୍ତା। ବାଡ଼ିରେ ପଡ଼ୁଥିବା ମାଡ଼ ସେ ମନର ରକ୍ତଧାର ଦେଖେଇବ ବା କାହାକୁ? ବାଡ଼ିରେ ପଡ଼ୁଥିବା ମାଡ଼ ସେ ମନର ରକ୍ତଧାର ଦେଖେଇବୁ ବା କାହାକୁ? ଭୋକତ ମଦାରୀ ଆମେ ସବୁ ମାଙ୍କଡ଼, ଭୋକତ ମଦାରୀ ଆମେ ସବୁ ମାଙ୍କଡ଼। ଭୂତାଣୁ ଭୂତୁଣୀର ଆତଙ୍କ ଗ୍ରାସୁଥିଲା ସାରା ସହରକୁ। ମନ୍ଦିରର ବନ୍ଦ କବାଟକୁ ଲାଗି ଘୁମେଇ ପଡ଼ିଛନ୍ତି କୁକୁର ଦିଟି। ଗଛଟି ଫୁଟୁଥିବା ଫୁଲର ଭାରରେ ମୁଣ୍ଡ ନୁଆଇଁ ବଖାଣୁଥିଲା ବିବର୍ତ୍ତନର କଥା। ଠିକ୍ ଏ ସମୟ ଆକାଶରୁ ଖସୁଥିଲା ଉଲ୍କା ପିଣ୍ଡ ଭଳି କିଛି ଜିନିଷ। ନା ଥିଲା ଉତ୍କଣ୍ଠା, ନା ଥିଲା ଶ୍ରଦ୍ଧା ସେମାନଙ୍କ ପ୍ରତି। ଧନ୍ୟବାଦ। ଅଞ୍ଜଳି ଆଚାର୍ଯ୍ୟ।